ପ୍ରତ୍ୟେକ ମେସିନ୍ ଜାତୀୟ ଜିନିଷ ମନୁଷ୍ୟଙ୍କୁ ଆକର୍ଷିତ କରିଥାଏ। ଏମିତି ବେଳେବେଳେ ଜେସିବି ଏବଂ କ୍ରେନ୍ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ। ଏବେ ଉଡ଼ାଜାହାଜରେ ଲୋକେ ସବୁବେଳେ ଯିବା ଆସିବା କରୁଛନ୍ତି ଏବଂ ପ୍ରାୟ ବିଶିଷ୍ଟ ଲୋକଙ୍କ ପାଖରେ ବି ନିଜସ୍ୱ ହେଲିକପ୍ଟର ରହୁଛି। ତଥାପି ହେଲିକପ୍ଟର ଦେଖିବାକୁ ଲୋକଙ୍କ ଗହଳି ରହୁଛି, ତାହା ପୁଣି ଜଙ୍କ ଲାଗିଯାଇଥିବା ହେଲିକପ୍ଟର। ଖାଲି ସେତିକି ନୁହେଁ, ଲୋକେ ସେହି ଜଙ୍କ ହେଲିକପ୍ଟର ସହ ସେଲ୍ଫି ମଧ୍ୟ ନେଉଛନ୍ତି। ଆଜ୍ଞା ହଁ, ଏହି ହେଲିକପ୍ଟର ଯେ କିଣିଛନ୍ତି ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ ହେଲେ ଜଣେ କବାଡ଼ିବାଲା। ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା, ଜଣେ କବାଡ଼ିବାଲା ପୁଣି ହେଲିକପ୍ଟର, ସେ ପୁଣି ଗୋଟେ କି ଦୁଇଟା ନୁହେଁ, ଏକା ବେଳେ 6ଟି ହେଲିକପ୍ଟର। ତେବେ ଆସନ୍ତୁ ଜାଣିବା କିଏ ସେ କବାଡ଼ିବାଲା ଏହି ରିପୋର୍ଟରେ। କବାଡ଼ିବାଲା ଏବେ ହେଲିକପ୍ଟର ମାଲିକ। ଗୋଟିଏ କି ଦୁଇଟି ନୁହେଁ, ବରଂ 6ଟି ହେଲିକପ୍ଟର ମାଲିକ ବର୍ତ୍ତମାନ ଜଣେ କବାଡ଼ିବାଲା। ସାଧାରଣତଃ ଆମ ଦେଶରେ ବିମାନ ଯାତ୍ରା ଖୁବ୍ ବ୍ୟୟବହୁଳ। ଆଉ ଅମ୍ବାନୀ ଏବଂ ଅକ୍ଷୟ କୁମାରଙ୍କ ଭଳି କିଛି ହାତ ଗଣତି ବ୍ୟବସାୟୀ ଏବଂ କିଛି ସେଲିବ୍ରିଟିଙ୍କ ପାଖରେ ରହିଛି କିଛି ନିଜସ୍ୱ ବିମାନ। ହେଲେ ଆପଣ ଜାଣିଛନ୍ତି କି ଜଣେ କବାଡ଼ିବାଲା ବି କିଣିଛନ୍ତି ହେଲିକପ୍ଟର? ଆଜ୍ଞା ହଁ, ଏହାରି ଭିତରେ ଜଣେ କବାଡ଼ିବାଲା ହେଲିକପ୍ଟର କିଣି ଚର୍ଚ୍ଚାରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି କବାଡ଼ିବାଲାଙ୍କ ବିଷୟରେ। ଆକାଶରେ ଉଡ଼ୁଥିବା ହେଲିକପ୍ଟର ଏବେ ତାଙ୍କ ଦୁଆରେ। 6ଟି ହେଲିକପ୍ଟର କିଣି ଏବେ ଚର୍ଚ୍ଚାରେ କବାଡ଼ିବାଲା। ସେଲିବ୍ରିଟିଙ୍କ ପରି ତାଙ୍କ ଘର ଆଗରେ ଲାଗୁଛି ଲମ୍ବା ଲାଇନ୍। ପଞ୍ଜାବ ମାନସାର ଜଣେ ଜଣାଶୁଣା କବାଡ଼ି ବାସିନ୍ଦା ମିଠୁ ରାମ। ଆକାଶରେ ଉଡ଼ୁଥିବା ହେଲିକପ୍ଟରକୁ ଦୁଆରେ ରଖିଛନ୍ତି ମିଠୁ। ଭାରତୀୟ ବାୟୁସେନାର 6ଟି ହେଲିକପ୍ଟର କିଣି ଏବେ ଚର୍ଚ୍ଚାରେ ରହିଛନ୍ତି ମିଠୁ। କବାଡ଼ି ବାଲାରୁ ସେ ପାଲଟି ଯାଇଛନ୍ତି ହେଲିକପ୍ଟର ମାଲିକ। ଆମ ଦେଶରେ କିଛି ସେଲିବ୍ରିଟିଙ୍କ ପାଖରେ ବି ଗୋଟିଏ କି ଦୁଇଟା ହେଲିକପ୍ଟର ଥିବାବେଳେ ମିଠୁଙ୍କ ପାଖରେ ରହିଛି 6ଟି ହେଲିକପ୍ଟର। କବାଡ଼ି ବାଲାରୁ ହେଲିକପ୍ଟର ମାଲିକ କେମିତି ହେଲେ ମିଠୁ, ଆପଣ ଜାଣିଛନ୍ତି କି? ତେବେ ଶୁଣନ୍ତୁ। ପଞ୍ଜାବ ମାନସାର ମିଠୁ ରାମ। ମିଠୁଙ୍କର ଗୋଟିଏ କବାଡ଼ି ଦୋକାନ ରହିଛି। 1988 ମସିହାଠାରୁ ସେ ଏହି କବାଡ଼ି ବ୍ୟବସାୟ ଆରମ୍ଭ କରିଛନ୍ତି। ସେ ଏବଂ ତାଙ୍କ ପୁଅ ଡିମ୍ପଲ ଅରୋରା ପ୍ରାୟ 6 ଏକର ଜମିରେ ଏକ ଗୋଦାମ କରିଛନ୍ତି। 3 ମାସ ତଳେ ଅନଲାଇନରେ ଏୟାରଫୋର୍ସର ନିଲାମ ବିଜ୍ଞାପନ ବାହାରିଥିଲା। ଏହାକୁ ଦେଖି ସେ ବିମାନଗୁଡ଼ିକୁ କ୍ରୟ କରିବାକୁ ଚାହିଁଥିଲେ। ଉତ୍ତରପ୍ରଦେଶର ସାହାରାନପୁରରେ ଏହି ହେଲିକପ୍ଟରଗୁଡ଼ିକର ଅନଲାଇନ୍ ନିଲାମ ଡକାଯାଇଥିଲା। ପ୍ରତି ହେଲିକପ୍ଟର ଓଜନ ରହିଥିଲା 10 ଟନ୍ ଏବଂ ସେହି 6ଟି ହେଲିକପ୍ଟରକୁ 72 ଲକ୍ଷ ଟଙ୍କାରେ କିଣିଥିଲେ। ବର୍ତ୍ତମାନ ସୁଦ୍ଧା 3ଟି ହେଲିକପ୍ଟର ବିକ୍ରି ସରିଛି। ଗୋଟିଏ ହେଲିକପ୍ଟର ମୁମ୍ବାଇର ଜଣେ ଫିଲ୍ମ ନିର୍ମାତା କିଣି ନେଇଥିବା ବେଳେ ଅନ୍ୟଟିକୁ ଲୁଧିଆନାର ଜଣେ ହୋଟେଲ ମାଲିକ ଏବଂ ତୃତୀୟ ହେଲିକପ୍ଟରଟିକୁ ମଡେଲ ଭାବରେ ସଜାଇବା ପାଇଁ ଚଣ୍ଡିଗଡ଼ର ଜଣେ ବ୍ୟକ୍ତି କିଣିଛନ୍ତି। ହେଲିକପ୍ଟରକୁ ମାନସାର ଆଣିବାକୁ ପ୍ରତି ହେଲିକପ୍ଟର ପିଛା 75,000 ଟଙ୍କା ଭଡ଼ା ଦେବାକୁ ପଡ଼ୁଥିଲା। ଆଉ ହେଲିକପ୍ଟରକୁ ଦେଖିବା ପାଇଁ ଲୋକଙ୍କର ଲାଗୁଥିଲା ଲମ୍ବା ଲାଇନ୍। ଲୋକେ ସେଲ୍ଫି ନେବାକୁ ମଧ୍ୟ ଭୁଲୁନଥିଲେ। ଉତ୍ତରପ୍ରଦେଶର ସାହାରାନପୁର ଜିଲ୍ଲାର ସରସାୱା ଏୟାରବେସ୍ ଷ୍ଟେସନରୁ ବାୟୁସେନାର 6ଟି ହେଲିକପ୍ଟର କିଣିଛନ୍ତି। ଏହି ହେଲିକପ୍ଟର ଗୁଡ଼ିକର 72 ଲକ୍ଷ ଟଙ୍କା। ମିଠୁଙ୍କ ପୁଅ ଡିମ୍ପଲ କହିଛନ୍ତି, ତାଙ୍କ ପିତା ପ୍ରଥମେ କବାଡ଼ି ଦୋକାନ ଆରମ୍ଭ କରିଥିଲେ। ସମୟ ଅନୁସାରେ ତାଙ୍କର କାମ ଏତେ ବଢ଼ିଗଲା ଯେ 6 ଏକର ଜମିରେ ତାଙ୍କର ଗୋଦାମ କରିଛନ୍ତି। ଡିମ୍ପଲ କେବଳ ତାଙ୍କ ଅଞ୍ଚଳ ମାନସା କିମ୍ବା ତାଙ୍କ ରାଜ୍ୟ ପଞ୍ଜାବ ନୁହେଁ, ବରଂ ଦେଶର ବିଭିନ୍ନ ସ୍ଥାନକୁ ଯାଇ କବାଡ଼ି କିଣିବାକୁ ଯାଆନ୍ତି। ଡିମ୍ପଲ ଏହି ହେଲିକପ୍ଟର ବିଷୟରେ ଜାଣିବାକୁ ପାଇଥିଲେ ଯେତେବେଳେ 3 ମାସ ତଳେ କବାଡ଼ି କିଣିବା ପାଇଁ ଅନଲାଇନ୍ ସର୍ଚ୍ଚ କରୁଥିଲେ। ସେହି ସମୟରେ ଅନଲାଇନ୍ ଏୟାରଫୋର୍ସର ନିଲାମ ବିଜ୍ଞାପନ ପାଇଥିଲେ। 6ଟି ହେଲିକପ୍ଟର କିଣିବା ପରେ ସେଠାରେ ତାଙ୍କଠାରୁ 3ଟି ହେଲିକପ୍ଟର ସେଇଠି ବିକ୍ରି ହୋଇଥିଲା। ବର୍ତ୍ତମାନ ଏହି ହେଲିକପ୍ଟରକୁ ଦେଖିବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ପହଞ୍ଚୁଛନ୍ତି। ତେବେ ଆପଣ ଜାଣିଛନ୍ତି କି ଭାରତରେ କିଛି ସେଲିବ୍ରିଟି ଏବଂ ବ୍ୟବସାୟୀଙ୍କ ନିକଟରେ ରହିଛି ନିଜସ୍ୱ ବିମାନ? ବଲିଉଡର ଷ୍ଟାର ଅକ୍ଷୟ କୁମାର, ଅଜୟ ଦେବଗାନ, ପ୍ରିୟଙ୍କା ଚୋପ୍ରା ଓ ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଳି କିଛି ସେଲିବ୍ରିଟିଙ୍କର ନିଜସ୍ୱ ଜେଟ୍ ବିମାନ ରହିଛି। ସେହିପରି ମୁକେଶ ଅମ୍ବାନୀ, ଅତୁଲ ପୁଞ୍ଚ, ଅନିଲ ଅମ୍ବାନୀ, ଗୌତମ ସିଂଘାନିଆ, ରତନ ଟାଟାଙ୍କ ଭଳି ବିଶିଷ୍ଟ ବ୍ୟବସାୟୀଙ୍କର ନିଜସ୍ୱ ଜେଟ୍ ବିମାନ ରହିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।